ବଲିଉଡ୍ ଫେଲ୍ ଆଉ ଓଲିଉଡ୍ ହିଟ୍। ଏଇଥିପାଇଁ କଥା ଆମେ କହୁଛୁ, କାରଣ ନିକଟରେ ନିଜ ସୋସିଆଲ ମିଡ଼ିଆ ସାଇଟ୍ରେ ସୁଶାନ୍ତ ମଣି, ଯିଏକି ଓଡ଼ିଶାର ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ସେ ଏଭଳି ଏକ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। 100 କୋଟିରେ ନିର୍ମାଣ ହୋଇଛି ଫିଲ୍ମ ଜାଟ୍, କିନ୍ତୁ 65 ଲକ୍ଷରେ ପାଦେ ଆକାଶ ସିନେମା, ଯାହା ଏବେ କିଛି ଦିନ ପୂର୍ବରୁ ରିଲିଜ୍ ହୋଇଥିଲା। ଏବଂ ସେ ଏଥିରେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି ଯେ ଓଡ଼ିଆ ସିନେମା ପାଦେ ଆକାଶ ଜାଟ୍କୁ ମାତ୍ ଦେଇଦେଇଛି। ଅର୍ଥାତ୍ କୋଉଠି ନା କୋଉଠି 100 କୋଟିର ବଜେଟକୁ ଓଡ଼ିଆ ସିନେମା, ଯାହା 65 କୋଟି ଟଙ୍କାରେ ବା 65 ଲକ୍ଷ ଟଙ୍କାରେ ତିଆରି ହୋଇଛି, ସେ ଫିଲ୍ମ ମଧ୍ୟ ତାକୁ ମାତ୍ ଦେଇଛି। ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି ସୁଶାନ୍ତ ମଣି, ଯିଏକି ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ତ ତିନୋଟି ସିନେମା ଏଇ ନିକଟରେ ରିଲିଜ୍ ହୋଇଛି, ଅଫ୍ ସିଜନରେ ଫିଲ୍ମ ରିଲିଜ୍ ହୋଇଛି ଏବଂ ବକ୍ସ ଅଫିସରେ କୁହାଯାଉଛି ଯେ ଫିଲ୍ମ ତିନୋଟି ଜବରଦସ୍ତ ସଫଳତା ମଧ୍ୟ ସାଉଁଟୁଛି, ଦର୍ଶକଙ୍କ ବେଶ ଆଦୃତି ପାଉଛି, ଲୋକେ ସିନେମା ହଲ୍କୁ ଯିବା ଆରମ୍ଭ କରିଛନ୍ତି ଏବଂ ଏଇ ଟ୍ରେଣ୍ଡ ବିଗତ କିଛି ଦିନରୁ ଓଡ଼ିଆ ସିନେମାରେ ଆସିଛି। ଏବଂ ୟା ପରେ ଚର୍ଚ୍ଚା ମଧ୍ୟ ସିନେ ଜଗତରେ ଆରମ୍ଭ ହେଲାଣି। ସିନେ ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଓଡ଼ିଶାରେ କେଉଁଠି ନା କେଉଁଠି ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ବା ଗୋଲ୍ଡେନ୍ ଏରା ଧୀରେ ଧୀରେ ଫେରିବାର ଲାଗିଛି ଏବଂ ଓଡ଼ିଆ ସିନେମା ସେଇଭଳିଆ ତିଆରି ମଧ୍ୟ ହେଉଛି। ସେଇଥିପାଇଁ ବୋଧହୁଏ ସୁଶାନ୍ତ ମଣିଙ୍କ ଭଳିଆ ଜଣେ ଯୁବ ନିର୍ଦ୍ଦେଶକ, ଯାହାଙ୍କର ବିଗତ ଦିନରେ ମଧ୍ୟ ବହୁତ ସିନେମା କରିବାର ଅଭିଜ୍ଞତା ଏବଂ ଅନୁଭୂତି ଅଛି, ସିଏ ଯେତେବେଳେ ଦାବି କରୁଛନ୍ତି, ତାପରେ ଚର୍ଚ୍ଚା ଆରମ୍ଭ ହୋଇଛି।
Patro Electronics, Odisha's largest AC seller.
ଯେ ପ୍ରକୃତରେ ଓଡ଼ିଆ ସିନେମା କ'ଣ ଏମିତି ସ୍ତରକୁ ଆମେ ନେଇ ଆସିଲେଣି, ଯେଉଁ ସ୍ତରରେ ବର୍ତ୍ତମାନ ହିନ୍ଦୀ ସିନେମା ସହିତ ବା ବିଗ୍ ବଜେଟ୍ ହିନ୍ଦୀ ମୁଭି ବା ବଲିଉଡ୍ ମୁଭି ସହିତ ଆମେ ମଧ୍ୟ ତାଳ ଦେଇକରି ତାକୁ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା କରିପାରିବା ସେମାନଙ୍କ ସହିତ? ଇଏ ମଧ୍ୟ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚର୍ଚ୍ଚା ହୋଇଛି। ପାଦେ ଆକାଶ, ଡଷ୍ଟବିନ୍, ଆଜିର ରେବତୀ, ଏ ତିନିଟି ଫିଲ୍ମ ତା ବି ଅଫ୍ ସିଜନରେ ରିଲିଜ୍ ହୋଇଛି, ଯାହାକୁ ନେଇକରି ଆମେ ବିଗତ ଦିନରେ ମଧ୍ୟ ଡିବେଟ୍ କରିଥିଲୁ ଯେ ଯଦି ବିଗତ ଦିନରେ ଆମେ ଯେଉଁ ଡିବେଟ୍ କରିଥିଲୁ ଯେ ତିନୋଟି ସିନେମା ଯାହା ରିଲିଜ୍ ହୋଇଛି, ଯାହା ପରଦାକୁ ଆସିଛି, ପ୍ରକୃତରେ ଇଏ ଓଡ଼ିଆ ସିନେମାର ସୁବର୍ଣ୍ଣ ଯୁଗ ବା ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଫେରିବାର ସଂକେତ ଦେଉଛି କି? କାରଣ ଅଫ୍ ସିଜନରେ ଯେତେବେଳେ ଆମେ ସିନେମା ପ୍ରଡ୍ୟୁସ୍ କରୁଛେ ବା ସିନେମା ତିଆରି କରୁଛେ ବା ସିନେମା ସ୍କ୍ରିନ୍କୁ ଆଣୁଛେ, ତେଣୁ ଆମ ଭିତରେ ସେ ଦମ୍ ଅଛି ବା ଆମ ଭିତରେ ସେ ତାକତ ଅଛି, ଆମ ଭିତରେ ସେ ସାହସ ଅଛି ଯେ ଗୋଟେ ଅଫ୍ ସିଜନରେ ମଧ୍ୟ ଆମେ ସିନେମାକୁ ଲୋକଙ୍କ ପାଖରେ ଥୋଇକରି ଆମେ ବ୍ୟାବସାୟିକ ସଫଳତା ପାଇପାରିବା। ଦର୍ଶକ ଭଲ କଣ୍ଟେଣ୍ଟ ଦେଖିବା ଆରମ୍ଭ କରିଛନ୍ତି କି? ସେଇଥିପାଇଁ ବୋଧହୁଏ ଓଡ଼ିଆ ସିନେମା ବର୍ତ୍ତମାନ ବଲିଉଡ଼ ସିନେମା ସହିତ କମ୍ପିଟିସନ୍ ବା ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛି ଏବଂ ଏହି ରେସ୍ରେ ମଧ୍ୟ ଆମ ଓଲିଉଡ଼ ସିନେମା ଧୀରେ ଧୀରେ ଆଗକୁ ବଢ଼ୁଛି। ବଡ଼ ତାରକା ନୁହନ୍ତି, କାହାଣୀକୁ ପସନ୍ଦ କରୁଛନ୍ତି କି ଲୋକେ, ଇଏ ବି ଏକ ବଡ଼ ପ୍ରଶ୍ନ। କିନ୍ତୁ ଯଦି ଆମେ କମ୍ ବଜେଟ୍ରେ ସିନେମା ନିର୍ମାଣ କରିବା ବା ସିନେମା ତିଆରି କରିବା, କେଉଁଠି ନା କେଉଁଠି ଆମେ ଅନେକ କ୍ଷେତ୍ରକୁ କମ୍ପ୍ରମାଇଜ୍ କରିଦେବା। ଯେମିତି ଆମେ ବଡ଼ ଷ୍ଟାରକାଷ୍ଟ ନେବାରେ ସଫଳ ହେବା ନାହିଁ। ବଡ଼ ଷ୍ଟାରକାଷ୍ଟ ନେଲେ ଆମକୁ ବିଗ୍ ବଜେଟ୍ ତାଙ୍କୁ ବା ଅଧିକ ପଇସା ଦେବାକୁ ପଡ଼ିବ ଆମକୁ। ଆମେ ଭଲ ମ୍ୟୁଜିକ୍ ଡାଇରେକ୍ଟର ନେଇପାରିବାନି, ଆମେ ଭଲ ଡିରେକ୍ଟରଙ୍କୁ ନେଇପାରିବା ନାହିଁ, ଆମକୁ ଅନେକ ଭଲ ଜାଗାରେ ଆମେ ସୁଟିଂ କରିପାରିବାନି ବା ଯେଉଁଠି ଭଲ ଲୋକେସନକୁ ଆମେ ବାଛିପାରିବାନି, କାରଣ ଆମ ପାଖରେ ଏକ କମ୍ପଲସନ୍ ବା ବାଧ୍ୟବାଧକତା ମଧ୍ୟ ରହିଯାଇପାରେ। ତ ଏ କଥା ସତ କି? ଏବଂ ସିନେ ସମୀକ୍ଷକ ମଧ୍ୟ ଏ ବାବଦରେ କିଛି ମତ ରଖିବାକୁ ଆମେ ଚାହୁଁଛୁ ଯେ ପ୍ରକୃତରେ 65 ଲକ୍ଷର ପାଦେ ଆକାଶ ବ୍ଲକବଷ୍ଟର ହେଉଛି ଏବଂ ଜାଟ୍ ସିନେମାକୁ ଏହା ମାତ୍ ଦେଇଦେଇଛି କି ବା ଜାଟ୍ ସିନେମାକୁ ଏହା ଟକ୍କର ଦେବା ସ୍ଥିତିରେ ଆସିଯାଇଛି କି? ଆଉ ଯଦି ଆସିଯାଇଛି, ତାହେଲେ ତ ନିଶ୍ଚିତ ଭାବରେ ଓଡ଼ିଆ ସିନେ ପ୍ରେମୀ ଯେଉଁମାନେ ଓଡ଼ିଆ ଦର୍ଶକ ରହିଛନ୍ତି, ସେମାନେ ଏହାକୁ ରେଡ୍ କାର୍ପେଟ୍ରେ welcome କରିବା ବି ସ୍ୱାଭାବିକ, କାରଣ ଓଡ଼ିଆ ସିନେମାକୁ ଲୋକେ ପସନ୍ଦ କରିବା ଆରମ୍ଭ କଲେଣି। ଯାହା ବି କମ୍ ବଜେଟ୍ରେ ଯଦି କଣ୍ଟେଣ୍ଟ ତିଆରି ହୋଇପାରୁଛି, ଭଲ ଭଲ କାହାଣୀ ଆସିପାରୁଛି, ଭଲ ମ୍ୟୁଜିକ୍ ଆସିପାରୁଛି, ଭଲ ଷ୍ଟାରକାଷ୍ଟ ଆସିପାରୁଛନ୍ତି, ତାହେଲେ ଇଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେତେବେଳେ ଆମେ 70 ଏମ୍ଏମ୍ର ସ୍କ୍ରିନ୍ର କଥା କହୁଛେ, ଗୋଟେ larger and bigger than life ବୋଲି ଯାହାକୁ ସିନେମା ବୋଲି ଆମେ କହୁଛେ, ପ୍ରକୃତରେ ସେ ଦିଗରେ ଆମେ କିଛି ନା କିଛି ସମଝୋତା ବା କମ୍ପ୍ରମାଇଜ୍ ବା ବୁଝାମଣା କରିଦେଉନେ ତ? ଇଏ ମଧ୍ୟ ଏକ ପ୍ରଶ୍ନ ଆପଣଙ୍କ ମନକୁ ହୁଏତ ଆସିପାରେ। କିନ୍ତୁ ଓଡ଼ିଆ ସିନେମା ଧୀରେ ଧୀରେ ଟ୍ରେଣ୍ଡକୁ ଫେରୁଛି। ଓଡ଼ିଆ ସିନେମା ଧୀରେ ଧୀରେ ମାନେ ଗୋଟେ ପ୍ରକାର ଲୋକଙ୍କ ପାଖରେ ତାର ଆଦୃତି ବଢ଼ୁଛି, ଲୋକ ତାକୁ ପସନ୍ଦ କରୁଛନ୍ତି, ଲୋକ ସିନେମା ହଲ୍କୁ ଯାଉଛନ୍ତି, ବ୍ଲକବଷ୍ଟର ସିନେମା ହେଉଛି ଏବଂ ପ୍ରତ୍ୟେକ ବର୍ଗ, ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗ ଏ ସିନେମାକୁ ପସନ୍ଦ କରିବା ଆରମ୍ଭ କଲେଣି। ଏବଂ ଆମେ ମଧ୍ୟ ଏଇଭଳି ଏକ ସ୍ଥିତିକୁ ଆସିଗଲେଣି ଯେ ଗୋଟେ ପର୍ଟିକୁଲାର ସିଜନରେ ଆପଣ ଦେଖନ୍ତୁ, ଓଡ଼ିଆ ସିନେମା ଯେତେବେଳେ ରଜର କଥା ଆସୁଥିଲା, ତାହେଲେ ରଜ ବେଳେ ସିନେମା ରିଲିଜ୍ ହେଉଥିଲା, ପୂଜା ବେଳେ ସିନେମା ରିଲିଜ୍ ହେଉଥିଲା, ଅର୍ଥାତ୍ ଫେଷ୍ଟିଭ୍ ଅକେଜନରେ ଆମେ ସିନେମା ତିଆରି କରୁଥିଲେ ଏବଂ ସିନେମାକୁ ଆଣୁଥିଲେ ହଲ୍କୁ। କିନ୍ତୁ ଇଏ ଯୁଗ ବଦଳିଛି ଏବଂ ଏଇ ଯୁଗ ବଦଳିବା ସହିତ ଆମେ ବଲିଉଡ ସିନେମା ସହିତ ତାଳ ଦେଉଛେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.